ଏଥର ପାକିସ୍ତାନର ଗେମ୍ ଓଭର। ଭାରତର ଅସ୍ତ୍ରଶସ୍ତ୍ର ଦେଖି ପାକିସ୍ତାନ ଛାନିଆ ହେଇଗଲାଣି। ପହଲଗାମ ଆକ୍ରମଣ ଘଟଣାର ପ୍ରଭାବୀ ଜବାବ ଦେବାକୁ ନୂଆଦିଲ୍ଲୀରେ ପ୍ରସ୍ତୁତ ହେଉଛି ଭାରତ, ଯାହାକୁ ଦେଖି ପାକିସ୍ତାନ ଛାନିଆ ହେଇଗଲାଣି। ଯଦି ଆମେ କହିବା, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏଭଳି ଆଶଙ୍କା ବ୍ୟକ୍ତ କରିବା ସହିତ ଭାରତର ସାମରିକ ଆକ୍ରମଣ ଆସନ୍ନ ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନ ଏହାର ସାମରିକ ବଳକୁ ଏକଜୁଟ କରୁଥିବା ବେଳେ ଏକ ଗଣମାଧ୍ୟମ ସାକ୍ଷାତକାରରେ ଖ୍ୱାଜା ଆସିଫ କହିଛନ୍ତି। ସେ କହିଛନ୍ତି କି ଏଭଳି ସ୍ଥିତିରେ ଏବେ ଇସଲାମାବାଦରେ ହାଇ ଆଲର୍ଟ ଜାରି ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ପାକିସ୍ତାନର ଅସ୍ତିତ୍ୱକୁ କେହି କ୍ଷତି ପହଞ୍ଚାଇବା ଭଳି ଭାରତ କିଛି ବି ସିଧାସଳଖ ପଦକ୍ଷେପ ନିଏ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବ। ଅନ୍ୟପଟେ ଯଦି ଆମେ ଦେଖିବା, ପୁଣି ଥରେ ଭାରତର ବିରୁଦ୍ଧରେ ବିଷ ଓଗାଳିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି। ସାରା ବିଶ୍ୱରେ ପହଲଗାମ ଆକ୍ରମଣକୁ ନିନ୍ଦା କରାଯାଉଥିବା ବେଳେ ସେ ଏପରି କହିଛନ୍ତି କି ଯାହା ପ୍ରତ୍ୟେକ ଭାରତୀୟଙ୍କ ରକ୍ତକୁ ଗରମ କରିଦେବ। ସେ ଏକ ପାକିସ୍ତାନୀ ଗଣମାଧ୍ୟମ ଚ୍ୟାନେଲକୁ ବିବାଦୀୟ ବାଇଟ୍ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ଭାରତର ଅସ୍ତ୍ରଶସ୍ତ୍ର ଦେଖି ପାକିସ୍ତାନ ଛାନିଆ ହୋଇଗଲାଣି, ଯାହା ଏବେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।